ସିଏମ୍ ବିଜୟଙ୍କ ଉପରୁ କେସ୍ ଉଠାଇନେଲେ ସଙ୍ଗୀତା। ଛାଡ଼ପତ୍ର ମାମଲାରେ ନୂଆ ଟ୍ବିଷ୍ଟ୍। କ'ଣ କରିବେ ବାନ୍ଧବୀ ତ୍ରିଶା? ଏକଥା ଆମେ କହୁନୁ। ସଙ୍ଗୀତା ବିଜୟଙ୍କ ଉପରୁ ଛାଡ଼ପତ୍ର ମାମଲା ଉଠାଇ ନେବା ସମୟରୁ ଏ ଚର୍ଚ୍ଚା ଜୋର ଧରିଛି। ବିଜୟ ଥାଲାପତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବା ଆଗରୁ ହିଁ ପତ୍ନୀ ସଙ୍ଗୀତା ତାଙ୍କଠାରୁ ଛାଡ଼ପତ୍ର ପାଇଁ କୋର୍ଟରେ ମାମଲା ଦାୟର କରିଥିଲେ। ଏ ଛାଡ଼ପତ୍ରର କାରଣ ବିଜୟଙ୍କ ବାନ୍ଧବୀ ବୋଲି କୁହାଯାଇଥିଲା। ଆଉ ତାପରେ ପରେ ଅଭିନେତ୍ରୀ ତଥା ବିଜୟଙ୍କ ବାନ୍ଧବୀ ତ୍ରିଶାଙ୍କ ନାଁ ଉଠିଥିଲା। ଅନେକ ସ୍ଥାନରେ ତ୍ରିଶା ଓ ବିଜୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏପରିକି ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସମୟରେ ବି ତ୍ରିଶାଙ୍କୁ ସେଠାରେ ଦେଖିବା ପରେ ଏ ଗୁଜବ ସତ ବୋଲି ଚର୍ଚ୍ଚା ହେଲା। ଏବେ କିନ୍ତୁ ଏ ପୁରା ଘଟଣାରେ ମୋଡ଼ ଆସିଛି। ବିଜୟ ମୁଖ୍ୟମନ୍ତ୍ରୀ ହେବା ଆଗରୁ ପତ୍ନୀ ସଙ୍ଗୀତା ତାଙ୍କଠାରୁ ଛାଡ଼ପତ୍ର ନେବାକୁ ମାମଲା ଦାୟର କରିଥିଲେ। ସଙ୍ଗୀତା ବିଜୟଙ୍କ ବିରୋଧରେ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ ଏବଂ ଏକଥା ବି ଅଭିଯୋଗ କରିଥିଲେ ଯେ ବିଜୟଙ୍କର ଜଣେ ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ସହ ପରକୀୟା ପ୍ରୀତି ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା। ବିଜୟଙ୍କ ସାମାଜିକ ଏବଂ ଆର୍ଥିକ ସ୍ଥିତିକୁ ତର୍ଜମା କରି ଭରଣ ପୋଷଣ ଦାବି କରିବା ସହ ତାଙ୍କ ନୀଳାଙ୍କରାଇ ଘରେ ରହିବାକୁ ବି ଦାବି କରିଥିଲେ। ସଙ୍ଗୀତା ଚେଙ୍ଗଲପଟ୍ଟୁ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଅପିଲ କରିଥିଲେ, କିନ୍ତୁ କୋର୍ଟ ତାରିଖରେ ନା ବିଜୟ ନା ସଙ୍ଗୀତା କେହି ବି ବ୍ୟକ୍ତିଗତ ଭାବରେ ହାଜର ହୋଇନଥିଲେ। ଏବେ ସେହି ଫ୍ୟାମିଲି କୋର୍ଟରୁ ହିଁ ଛାଡ଼ପତ୍ର ମାମଲାକୁ ଫେରାଇ ନେଇଛନ୍ତି ସଙ୍ଗୀତା। ଦୁହିଁଙ୍କ ଭିତରେ ଥିବା ମତପାର୍ଥକ୍ୟ ଦୂରେଇ ଦେଇ ଦୁହେଁ ବୋଧହୁଏ ଏକାଠି ହେବେ ବୋଲି ପୁଣି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜୟଙ୍କ ସହ ଛାଇ ପରି ରହୁଥିବା ତ୍ରିଶାଙ୍କର କ'ଣ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଦୁହେଁ ଏକାଧିକ ଫିଲ୍ମରେ ଏକାଠି ଅଭିନୟ କରିବା ପରେ ଘନିଷ୍ଠ ବନ୍ଧୁ ହୋଇଥିଲେ। ଏପରିକି ତ୍ରିଶାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ବିଜୟ। ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ବି ତ୍ରିଶା ଯାଉଥିଲେ। ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାବେଳେ ତ୍ରିଶା ଆଗ ଧାଡ଼ିରେ ବସିଥିବା ଦେଖିବାକୁ ମିଳିଥିଲା। ଶପଥ ପାଠ ସମୟରେ ତ୍ରିଶା ଭାବବିହ୍ୱଳ ହୋଇଯିବାର ବି ଲକ୍ଷ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୟଙ୍କ ମା ଏବଂ ଭଉଣୀ ତ୍ରିଶାଙ୍କୁ ଆଲିଙ୍ଗନ କରିବାର ଦୃଶ୍ୟ ଦେଖିବାକୁ ମିଳିବା ପରେ ତ୍ରିଶା ଓ ବିଜୟଙ୍କ ସମ୍ପର୍କକୁ ପରିବାର ଲୋକେ ସ୍ୱୀକୃତି ଦେଇପାରନ୍ତି ବୋଲି ମଧ୍ୟ ଖୁବ୍ ଚର୍ଚ୍ଚା ହେଲା। ହେଲେ ଏବେ ବିଜୟଙ୍କ ପତ୍ନୀ ସଙ୍ଗୀତା ଛାଡ଼ପତ୍ର ମାମଲା ପ୍ରତ୍ୟାହାର କରିନେବା ପରେ ପୁରା ଘଟଣାରେ ବଡ଼ ଟ୍ୱିଷ୍ଟ ଆସିଛି। Bureau report, Kanak Digital.